ନ୍ୟୁଜିଲାଣ୍ଡ କ୍ରିକେଟକୁ ବଡ଼ ଝଟକା। କେନ୍ ୱିଲିୟମସନ୍ ନେଲେ ବଡ଼ ନିଷ୍ପତ୍ତି। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ। କ୍ରିକେଟ ପ୍ରେମୀ ଭାବୁକ ହେଲେ। ନ୍ୟୁଜିଲାଣ୍ଡର ଷ୍ଟାର କ୍ରିକେଟର କେନ୍ ୱିଲିୟମସନ୍ ବିଶ୍ୱ କ୍ରିକେଟର ଜଣେ ସମ୍ମାନିତ ଏବଂ ସଫଳ ବ୍ୟାଟ୍ସମ୍ୟାନ୍ କହିଲେ ଭୁଲ ହେବ ନାହିଁ। କିନ୍ତୁ ଆଉ କ୍ରିକେଟ ମଇଦାନରେ ୱିଲିୟମସନଙ୍କ ବ୍ୟାଟିଂ ଦେଖିବାକୁ ମିଳିବ ନାହିଁ, କାରଣ ଏହି କ୍ରିକେଟର ହଠାତ୍ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ଦୀର୍ଘ 16 ବର୍ଷ ଧରି ନ୍ୟୁଜିଲାଣ୍ଡ ପାଇଁ ଖେଳୁଥିବା ଏହି କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ଗତକାଲି ଅର୍ଥାତ୍ ଶୁକ୍ରବାର ହଠାତ୍ ନିଜ ଅବସର ବିଷୟରେ ଘୋଷଣା କରିଛନ୍ତି। ଆଉ ତାଙ୍କର ଏହି ନିଷ୍ପତ୍ତି ପୁରା କ୍ରିକେଟ ଜଗତକୁ ଆଶ୍ଚର୍ଯ୍ୟ କରିଦେଇଛି। ୱିଲିୟମସନ୍ ଚଳିତ ମାସର ଆରମ୍ଭରେ ଇଂଲଣ୍ଡ ବିପକ୍ଷରେ ଲର୍ଡସ ଟେଷ୍ଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପାଇଁ ଖେଳିଥିଲେ। କିନ୍ତୁ ଏହାପରେ ହଠାତ୍ ଏହି କିୱି କ୍ରିକେଟର ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଛନ୍ତି। ନ୍ୟୁଜିଲାଣ୍ଡ କ୍ରିକେଟ ଦ୍ୱାରା ଜାରି ଏକ ପ୍ରେସ୍ ରିଲିଜ୍ରେ ନିଜ ଅବସର ବିଷୟରେ ଘୋଷଣା କରି କେନ୍ ୱିଲିୟମସନ୍ କହିଛନ୍ତି, "ମୁଁ ବହୁତ ଦିନ ଧରି ଏହା ବିଷୟରେ ଭାବୁଥିଲି, କିନ୍ତୁ ଏବେ ମୁଁ ଅନୁଭବ କରୁଛି ଯେ ସମୟ ଆସିଯାଇଛି। ମୋର ସବୁବେଳେ ଅନ୍ତର୍ଜାତୀୟ କ୍ରିକେଟ ପ୍ରତି ଆଗ୍ରହ ଏବଂ ଭୋକ ରହିଛି ଏବଂ ମୁଁ ନ୍ୟୁଜିଲାଣ୍ଡ ପାଇଁ ଖେଳିଥିବା ପ୍ରତ୍ୟେକ ମ୍ୟାଚ୍ରେ ମୋର ସର୍ବୋତ୍ତମ ପ୍ରଦର୍ଶନ କରି ଗର୍ବିତ।" ତେବେ ୱିଲିୟମସନଙ୍କୁ ଖାଲି ନ୍ୟୁଜିଲାଣ୍ଡର ନୁହେଁ, ବରଂ ବିଶ୍ୱ କ୍ରିକେଟର ଅନ୍ୟତମ ସଫଳ ତଥା ଭଦ୍ର ବ୍ୟକ୍ତିତ୍ୱ ସମ୍ପନ୍ନ ଖେଳାଳି ବୋଲି ମନେ କରାଯାଏ। 35 ବର୍ଷୀୟ କେନ୍ ୱିଲିୟମସନ୍ ନ୍ୟୁଜିଲାଣ୍ଡର ସର୍ବାଧିକ ରନ୍ ସ୍କୋର କରିଥିବା ବ୍ୟାଟ୍ସମ୍ୟାନ୍। ୱିଲିୟମସନ୍ ଅନ୍ତର୍ଜାତୀୟ କ୍ରିକେଟରେ 19,346 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 48 ଶତକ ଏବଂ 6ଟି ଦ୍ୱିଶତକ ସାମିଲ ଅଛି। ସେ କେବଳ ଜଣେ ଚମତ୍କାର ବ୍ୟାଟ୍ସମ୍ୟାନ୍ ନୁହନ୍ତି, ବରଂ ନ୍ୟୁଜିଲାଣ୍ଡ ପାଇଁ ଜଣେ ସଫଳ ଅଧିନାୟକ ମଧ୍ୟ। ୱିଲିୟମସନ୍ କ୍ରିକେଟର ତିନିଟି ଯାକ ଫର୍ମାଟରେ ନିଜ ଦେଶର ନେତୃତ୍ୱ ନେଇଥିଲେ। 2016ରୁ 2024 ମଧ୍ୟରେ କେନ୍ ୱିଲିୟମସନ୍ ଅନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମାଟରେ ନ୍ୟୁଜିଲାଣ୍ଡର ଅଧିନାୟକତ୍ୱ କରିଥିଲେ। ସେ 40 ଟେଷ୍ଟ, 91 ଦିନିକିଆ ଏବଂ 75 ଟି-20ରେ ନ୍ୟୁଜିଲାଣ୍ଡର ନେତୃତ୍ୱ ନେଇଥିଲେ। ତାଙ୍କ ନେତୃତ୍ୱରେ କିୱି ଦଳ ଦୁଇଥର ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲ ଏବଂ ତିନିଥର ସେମିଫାଇନାଲରେ ପହଞ୍ଚିଥିଲା। 2021ରେ ୱିଲିୟମସନଙ୍କ ଅଧିନାୟକତ୍ୱରେ ନ୍ୟୁଜିଲାଣ୍ଡ ଉଦ୍ଘାଟନୀ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଜିତିଥିଲା। ନଭେମ୍ବର 2010ରେ ଅହମ୍ମଦାବାଦରେ ୱିଲିୟମସନ୍ ଭାରତ ବିପକ୍ଷରେ ଟେଷ୍ଟ ଡେବ୍ୟୁରେ ଏକ ଶତକ ମାରି ନିଜ ଅନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିଲେ। ନଭେମ୍ବର 2025ରେ ଅନ୍ତର୍ଜାତୀୟ ଟି-20 କ୍ରିକେଟରୁ ସେ ଅବସର ନେଇଥିଲେ। କେନ୍ ୱିଲିୟମସନ୍ ନ୍ୟୁଜିଲାଣ୍ଡ ପାଇଁ 110 ଟେଷ୍ଟରେ 33ଟି ଶତକ ଓ 38ଟି ଅର୍ଦ୍ଧଶତକ ସହ 54.06 ହାରରେ 9515 ରନ୍ କରିଛନ୍ତି। ସେହିପରି 175ଟି ଦିନିକିଆ ଖେଳି 47ଟି ଅର୍ଦ୍ଧଶତକ ଏବଂ 15ଟି ଶତକ ସହ 48.69 ହାରରେ ସେ 7256 ରନ୍ କରିଛନ୍ତି। ଏହାସହ 93ଟି ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ରୁ 33.44 ହାରରେ 2575 ରନ୍ କରିଛନ୍ତି ୱିଲିୟମସନ୍। ତେବେ କେନ୍ ୱିଲିୟମସନଙ୍କ ଭଳି ଜଣେ ଖେଳାଳି ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିବା କ୍ରିକେଟ ପ୍ରେମୀଙ୍କୁ ଝଟକା ଦେଇଛି। ୱିଲିୟମସନଙ୍କ ଅବସର ପରେ ନ୍ୟୁଜିଲାଣ୍ଡ କ୍ରିକେଟରେ ଏକ ସୁବର୍ଣ୍ଣ ଯୁଗର ଅନ୍ତ ଘଟିଛି କହିଲେ ଭୁଲ ହେବ ନାହିଁ। Bureau report, Argus digital.